ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟ ସମାଧାନ କରିବା। ଲେଖଚିତ୍ର ଅଙ୍କନ କରିବା ଆମେ। ତା ପ୍ରଶ୍ନ ହେଉଛି ଏକ୍ସ ପ୍ଲସ୍ ୱାଇ ମାଇନସ୍ 4 ସମାନ 0, ଏକ୍ସ ମାଇନସ୍ ୱାଇ ସମାନ 0। ତାହେଲେ ଏକ୍ସ ପ୍ଲସ୍ ୱାଇ ମାଇନସ୍ 4 ସମାନ 0 ସମୀକରଣ 1। ଏଥିରୁ ଗୋଟେ ଅଜ୍ଞାତ ରାଶି ବାଁ ପଟେ ରହିବ, ଆଉ ଗୋଟେ ଡାହାଣ ପଟକୁ ଯିବ। ତାହେଲେ y is equal to plus x minus x minus 4 plus 4। ଇଏ ହେଲା ଗୋଟେ ସମୀକରଣ। ଆର କ'ଣ କର? ଟେବୁଲ କରିବ। ଟେବୁଲ କେତେ କ'ଣ କରିବ? ଏକ୍ସ, ଏଠି ଏକ୍ସ ର ମୂଲ୍ୟ 0 ନବ। ଏକ୍ସ 0 ହେଲେ 0 ଯୁକ୍ତ 4 ମିଶିଲେ 4। ତାପରେ 1 ନିଅ, 1 ମାଇନସ୍ 1 4 ଯୁକ୍ତ 4 3। ମାଇନସ୍ 1 ନିଅ, ମାଇନସ୍ 1 ଯୁକ୍ତ 4 ମାଇନସ୍ ପ୍ଲସ୍ ପ୍ଲସ୍ 1 ଯୁକ୍ତ 4 ସମାନ 5। ଇଏ ସରିଲା, ମାନେ ଗୋଟିଏ ସମୀକରଣ ସରିଲା। ଅନ୍ୟ ସମୀକରଣ ଏକ୍ସ ମାଇନସ୍ ୱାଇ ସମାନ 0, ଏକ୍ସ ମାଇନସ୍ ୱାଇ ସମାନ 0। ୱାଇ ଏଇଟା ୱାଇ ରଖିବ, ମାଇନସ୍ ୱାଇ ଏଇଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ଏକ୍ସ, ମାଇନସ୍ ମାଇନସ୍ କଟିଗଲା, ୱାଇ is equal to X. ତା ଟେବୁଲ କରିବ। ଟେବୁଲ କର, ୱାଇ ର ମୂଲ୍ୟ ସମାନ ଏକ୍ସ, ଏକ୍ସ ର ମୂଲ୍ୟ ନେବା 0 ନିଅ, ୱାଇ ର ମୂଲ୍ୟ 0। ଏକ୍ସ ର ମୂଲ୍ୟ 1 ନିଅ, ୱାଇ ର ମୂଲ୍ୟ 1। ଏକ୍ସ ର ମୂଲ୍ୟ ମାଇନସ୍ 1 ନିଅ, ୱାଇ ର ମୂଲ୍ୟ ମାଇନସ୍ 1। ଟେବୁଲ ସରିଗଲା। ଆକୁ ଆମେ ଗ୍ରାଫ କରିବା। ଗ୍ରାଫ କରିବା। ଗ୍ରାଫର ହେଉଛି ଆମର ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ। ଗ୍ରାଫରେ ଆମର କ'ଣ କରିବ? ଏଇ ଗୋଟାକ ପ୍ରଥମ ସମୀକରଣ ନବ। ଏଇଟାର 0 0 4 1 2 3 4, ଏଠି ଗୋଲ ବୁଲେଇ ଦେଇକି 0 4 ଲେଖିଦେବା। 1 3, ଏଠି 1 3, 1 2 3। ତାପରେ ମାଇନସ୍ 1 ମାଇନସ୍ 1 5, 1 2 3 4 5। ଏଇ ତିନୋଟି ବିନ୍ଦୁ ଯୋଉ ହେଲା, ତିନୋଟି ବିନ୍ଦୁକୁ ଯୋଗ କରିକି ବଢ଼େଇଦେବ। ଏଇଟା କ'ଣ ହେଲା? ସମୀକରଣ 1। ଏଇଟା ହେଲା ସମୀକରଣ 1। ତାପରେ ଆକୁ ଟାଣିବା, ଆମର ଦ୍ୱିତୀୟ ସମୀକରଣ କରିବ। ଦ୍ୱିତୀୟ ସମୀକରଣ ଏଇଟା ହେଲା 0 1 0 0 0 0, ଆଉ ଗୋଟେ 0 ହେଲା ସେଇଠି ଗଲା। ତାପରେ 1 1 1 1, ଏଠି ଗୋଲ ବୁଲେଇକି 1 ଦେବ। ତା ମାଇନସ୍ 1 ମାଇନସ୍ 1 ମାଇନସ୍ ମାଇନସ୍ 1, ତାପରେ ମାଇନସ୍ 1, ଏଠି 0 ବୁଲେଇବ। ଏଇ ଯୋଉ ତିନୋଟି ବିନ୍ଦୁ ହେଲା, ଏଇ ତିନୋଟି ବିନ୍ଦୁକୁ ଗୋଟେ ସରଳରେଖା ଟାଣିଦେବ। ତାହେଲେ ହେଲା ପରେ ଏଇ ସରଳରେଖା ଦୁଇଟି ଯୋଉଠି ଛେଦ କଲା, ସେଇ ବିନ୍ଦୁର ନାମ ପି ବିନ୍ଦୁ। ସେ ପି ବିନ୍ଦୁ ସମାନେ 2, ଏଇଠୁ ଏ ଯାଏଁ ଗଲା 2 2 2। ତାହେଲେ ସମାଧାନ ପି ବିନ୍ଦୁ ହଉଛି 2 2। ତାହେଲେ ଡବଲ I X minus ପ୍ରଶ୍ନ ଏକ୍ସ ମାଇନସ୍ ୱାଇ ସମାନ 0, x plus y minus 2 equal 0, x minus y equal 0। ଏଟା ମାଇନସ୍ ୱାଇ ପ୍ଲସ୍ ଏକ୍ସ, ଏଟା ପ୍ଲସ୍ ଏଇଟା ଅଛି, ଏପଟକୁ ଗଲେ ମାଇନସ୍, ମାଇନସ୍ ମାଇନସ୍ କଟିଲା, ୱାଇ ଇକ୍ୱାଲ ଟୁ ଏକ୍ସ। ତାପରେ ଟେବୁଲ କଲ, ଏଇଟା 0 ନେଲ, ଏଇଟା 0, ଏଇଟା ୱାଇ ର ମୂଲ୍ୟ 1 ନେଲ, ଏଠି 1, ଏଇଟା ମାଇନସ୍ 1 ନେଲ, minus 1। X plus y minus 2 equal 0, y is equal to plus minus x, minus ଏପଟକୁ ଆଇଲେ ପ୍ଲସ୍ 2। ତାହେଲେ ଏଇଟା ଗୋଟେ ଟେବୁଲ କରିବ। ଟେବୁଲ କଲା ପରେ 0, ଏଇଟା 2, ଏଇଟା 1, 2ରୁ 1 ଗଲେ 1, ଏଇଟା ମାଇନସ୍ 1, ଏଇଟା 3, ମାଇନସ୍ ମାଇନସ୍ ଗଲେ ପ୍ଲସ୍।
ଆକୁ ଆମର ଗ୍ରାଫ ଖାତାରେ କରିବା। ଗ୍ରାଫ ଖାତାରେ କଲେ ଆମର ଏଇଠି ରହିଲା 0 0 0 0, ଏଇଠି ବିନ୍ଦୁ ଏଇଠାରେ ହେଲା। ତାପରେ 1 1 0 0 1 1 1 1 ବିନ୍ଦୁ ଏଇଠି 1 -1 -1 ହେଲା। ଏଇ ବିନ୍ଦୁ ତିନିଟାକୁ ଯୋଗ କଲେ L1 ସରଳରେଖା ହେଲା। ତାପରେ ଆମର X 0 2, X 0 2 ବିନ୍ଦୁ ଏଠି ହେଲା। ତାପରେ 1 1 1 1, ଏଇ ବିନ୍ଦୁ 1 1, ତା -1 3 3, ଏଇ ବିନ୍ଦୁଟି ହେଲା। ଆକୁ ଆକୁ ଯୋଗ କଲେ L2 ସରଳରେଖା ହେଲା। ଏଇ ସରଳରେଖା ଦୁଇଟି ଯେଉଁ ବିନ୍ଦୁ ଛେଦ କଲା, ସେଇଟା ପି ବିନ୍ଦୁ। ତାହେଲେ ପି ବିନ୍ଦୁର ସମାଧାନ କେତେ? ଏଇଠୁ ତ +1, ଉପରକୁ ଗଲା +1, 1 1। ତାପରେ ତ୍ରିବଲାଇ ପ୍ରଶ୍ନ, ଏକ୍ସ ପ୍ଲସ୍ ୱାଇ ସମାନ 0, minus x plus y minus 2 equal 0। ତାହେଲେ x plus y equal 0, y equal minus x। ଆର ଟେବୁଲ 0 ନେଲ, 0, ଏଠି 1 -1 -1 1, ଏଇଟା ଟେବୁଲ ଗଲା। ତା minus x plus y minus 2 0, y equal x plus 2 ହେଲା। ତାପରେ ଟେବୁଲ କରିବ ସେମିତି, 0 ବସେଇବ, ଏଠି 2 ହେଲା। ଏଠି 1 ବସେଇବ, 2 1 3, -1 ବସେଇବ, 2ରୁ 1 ଗଲେ 1। ଆକୁ କ'ଣ କରିବ? ଗ୍ରାଫ କାଗଜରେ ନବ। ଗ୍ରାଫ କାଗଜରେ ନେଲେ ଆମର କ'ଣ କରିବା ନା, ଆମ 0 2 0 2, ଗ୍ରାଫ କାଗଜ ହେଲା 0 2, ଏଇଠୁ 0 2। ତାପରେ ଆମର ଏ 0 0 ନବା। 0 0 0 ନେଲେ ଏଇଠି ଗୋଟେ ହେଲା। ତାପରେ 1 -1, ତାପରେ 1 1 1 -1 ହେଲା 2। ତାପରେ ଏଇ ଦୁଇଟାକୁ ବିନ୍ଦୁକୁ ଯୋଗ କରିଦେଲେ, -1 1 ହେଲା, ଆକୁ ଯୋଗ କରିଦେଲେ ଏଇଟା L1 ହେଲା। ତ L2 ଏଇଟା କ'ଣ ହେଲା? 2 0 2 0 2 ବିନ୍ଦୁ ହେଲା। ତାପରେ 1 3 1 3 ଏଠି ଗଲା। ତାପରେ 1 3 1 3 ପରେ -1 1, -1 1, ଏଇ ବିନ୍ଦୁ ଯୋଉ ହେଲା, ଆକୁ ଯୋଗ କରିଦବ, ଯୋଉ ହେଇଗଲା। ଏଇ ସରଳରେଖା ଯୋଉଠି ଯୋଉଠି ଛେଦ କଲା, ସେଇ ଗୋଟା ଗଲା ପି ବିନ୍ଦୁ। ତାହେଲେ ପି ବିନ୍ଦୁର ମାନ ଲେଖିବ। ଏଇଠୁ ହେଲା, ଏଇଠୁ ଏତକ ହେଲା 0 -1 ମାଇନସ, ସମାଧାନଟି ଧାନଟି -1 1 ସରିଲା। 5 ନମ୍ବରର ସମସ୍ତ କୋଶ୍ଚିନ୍ ପିଡିଏଫରେ ଦିଆଯାଇଛି।